ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦେଖନ୍ତୁ, LIC HFL ତରଫରୁ ଆମର ଜୁନିୟର ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ ବାବଦକୁ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ଏଇଟା ଆପଣ ଯେଉଁ ଦେଖୁଛନ୍ତି ଏବେ ସ୍କ୍ରିନ୍ରେ, ଏଇଟା ଗୋଟେ ଅଫିସିଆଲ ନୋଟିଫିକେସନ୍ ଆମର LIC ତରଫରୁ ଆସିଥିବା ଗୋଟେ। ଓକେ, ତ ଦେଖନ୍ତୁ, ନୋଟିଫିକେସନ୍ କ'ଣ ରହିଛି ସେସବୁ ବାବଦକୁ ଆଗକୁ ଯିବା ପୂର୍ବରୁ ପ୍ରଥମେ କହି ରଖିବି, ଯଦି ଆପଣ ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ଭ୍ୟାକେନ୍ସି ରିଲେଟେଡ୍ ଭିଡ଼ିଓ ହେଉ କିମ୍ବା ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓ ହେଉ, ପ୍ରଥମେ ଅପଲୋଡ଼ କରି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି। ତ ନୋଟିଫିକେସନ୍ ଦେଖନ୍ତୁ, ଯେଉଁମାନେ ବି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଡିଆନ୍ ସିଟିଜେନ୍ ଅଛନ୍ତି, ଚାହୁଁଛନ୍ତି, ଓକେ, ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲାଏ କରିପାରିବେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାବଦକୁ। ଠିକ୍ ଅଛି। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍, ସିଟି ୱାଇଜ୍ ଆପଣଙ୍କର ଭ୍ୟାକେନ୍ସିକୁ ମେନସନ୍ କରିଦିଆହେଇଛି। ଟୋଟାଲ୍ ଭ୍ୟାକେନ୍ସି ଆମେ ଦେଖିବାକୁ ଗଲେ, ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଦେଖିବା। ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟ୍ ପାଇଁ ଟୋଟାଲ୍ ଭ୍ୟାକେନ୍ସି ସବୁ ମେନସନ୍ କରି ଦିଆହେଇଛି। ଦେଖନ୍ତୁ, ଏଠି ମଧ୍ୟପ୍ରଦେଶ ପାଇଁ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 18ଟି ରହୁଛି। କେରଲା ପାଇଁ ତିନୋଟି ରହୁଛି। ଓକେ, କର୍ଣ୍ଣାଟକା ପାଇଁ 29ଟି ରହୁଛି। ସେମିତି ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଗୋଟେ ରହୁଛି। ଓକେ, ସେମିତି ଆମର ଦିଲ୍ଲୀ ପାଇଁ ତିନୋଟି ରହୁଛି। ବିହାର ପାଇଁ, ଓକେ, ବିହାର ପାଇଁ ଟୋଟାଲ୍ ସାତୋଟି ରହୁଛି। ଏଇଭଳି ଭାବରେ ଆପଣ ଟୋଟାଲ୍ ଷ୍ଟେଟ୍ ଦେଖିପାରିବେ। ପ୍ରତ୍ୟେକ ଷ୍ଟେଟ୍ର ଟୋଟାଲ୍ ଭ୍ୟାକେନ୍ସି ଅଲଗା ଅଲଗା ଅଛି। ଠିକ୍ ଅଛି। ଓକେ, ଦେଖନ୍ତୁ, ଆମେ ଯଦି ଓଡ଼ିଶା ପାଇଁ ଦେଖିବା, ଓଡ଼ିଶା ପାଇଁ ଦେଖନ୍ତୁ, ଆମର ଯେଉଁ ଟୋଟାଲ୍ ଭ୍ୟାକେନ୍ସିଜ୍ ରହିଛି ସେଇଟା ହେଉଛି ସାତୋଟି ଭ୍ୟାକେନ୍ସି ରହିଛି। ଓକେ, ଟୋଟାଲ୍ ଆମର ସାତୋଟି ଭ୍ୟାକେନ୍ସି ରହିଛି। କ୍ଲିୟର ଏତିକି ଜିନିଷ? ଓକେ, ଦେଖନ୍ତୁ, ତାପରେ କହିବାକୁ ଗଲେ ଗ୍ରାଣ୍ଡ ଟୋଟାଲ୍ ଭ୍ୟାକେନ୍ସି କେତେ ରହୁଛି, ମାନେ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ଆମର ଅଲ୍ ଓଭର ଭ୍ୟାକେନ୍ସି 180ଟି ଟୋଟାଲ୍ ଭ୍ୟାକେନ୍ସି ରହୁଛି। କ୍ଲିୟର ଏତିକି ଜିନିଷ? ଟୋଟାଲ୍ ଭ୍ୟାକେନ୍ସି କଥା ବୁଝିପାରିଲେ? ତ ଚାଲନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି ସେସବୁ ଟିକେ ଆଲୋଚନା କରିବା, ବୁଝିବା ଆମେ ଏହା ପାଇଁ ଏଲିଜିବଲ୍ ହେଉଛନ୍ତି କି ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଟାଇମ୍ ଏବଂ ଆପଣଙ୍କୁ ସେଡ୍ୟୁଲ୍ ଦିଆହେଇଛି, ଯେଉଁଥିରେ ଆପଣଙ୍କର ଯେଉଁ ଷ୍ଟାର୍ଟ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଅଫ୍ ଫିସ୍ କେବେଠୁ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହେଇସାରିଛି ଆପଣଙ୍କ। ଦେଖନ୍ତୁ, 16 ଏପ୍ରିଲ ଷ୍ଟାର୍ଟ ହେଇଛି, ଆଜି ହେଉଛି 19 ଏପ୍ରିଲ, 19 ଏପ୍ରିଲ 2026। ତ ହେଇଗଲାଣି ଆପଣଙ୍କର 4 ଦିନ ହେଇଗଲାଣି ଆପଣଙ୍କର ଷ୍ଟାର୍ଟ ହେବାର ଅନଲାଇନ୍ ଆବେଦନ ପ୍ରକ୍ରିୟା। ଠିକ୍ ଅଛି। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ କହିବି ଏଇ ନୋଟିଫିକେସନ୍ ଦେଖି ସାରିଲା ପରେ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ତାହେଲେ ମୁଁ କହିବି ନିହାତି ଭାବରେ ଏହା ପାଇଁ ଆବେଦନ କରନ୍ତୁ। ଦେଖନ୍ତୁ, ଯେଉଁ ଆମର ରହିଛି ଡେଡ଼ଲାଇନ୍ ରହିଛି ବା ଏଣ୍ଡ ଡେଟ୍ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନର, ସେଟା ହେଉଛି ଆପଣଙ୍କର 30 ଏପ୍ରିଲ ରହିଛି। ଏବଂ downloading of call letter for online examination, ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କ ଅନଲାଇନ୍ ମାଧ୍ୟମରେ ହେବ, ମାନେ CBT ମୋଡ଼ରେ ଆପଣଙ୍କର ଏକ୍ଜାମ୍ ହେବ ବୋଲି କୁହାଯାଉଛି। ଏବଂ ଆପଣ ଯେଉଁ ଡାଉନଲୋଡ଼ିଂ ଯେଉଁ କଲ୍ ଲେଟର୍ ଆସିବ ବା ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ସେଟା ଆପଣଙ୍କର ଏକ୍ଜାମ୍ର ଠିକ୍ 7ରୁ 10 ଦିନ ଭିତରେ ଆପଣଙ୍କର ଆସିବ ବୋଲି ସେ କହୁଛନ୍ତି। Online examination junior assistant tentative ବୋଲି କ'ଣ କୁହାଯାଇଛି? First week of June. Okay, June 2026ର first ୱିକ୍ରେ ହିଁ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବାର ଅଛି ବୋଲି ସେ ଏକ୍ସପେକ୍ଟେଡ଼ ବା ଟେଣ୍ଟେଟିଭ୍ ବୋଲି କୁହାଯାଇଛି। ଡେଟ୍ କୁହାଯାଇଛି, ଆଗେଇ ଯାଇପାରେ କି ପଛେଇ ବି ଯାଇପାରେ, ଆଗତୁରା ବି ସେ ଏକ୍ଜାମ୍ କରିଦେଇ ପାରନ୍ତି। ଠିକ୍ ଅଛି, ଏତିକି କଥା। ଦେଖନ୍ତୁ, ରେମୁନେରେସନ୍ ଅଫ୍ ଜୁନିୟର ଆସିଷ୍ଟାଣ୍ଟର CTC ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, CTC ଆମେ ଯଦି ଦେଖିବା, ଯେଉଁ ସିଟି କ୍ୟାଟେଗୋରୀ, ଦେଖନ୍ତୁ, ଏଠି ସିଟି କ୍ୟାଟେଗୋରୀ ବି ଆପଣଙ୍କୁ ମେନସନ୍ କରାଯାଇଛି। ମୁଁ ସେଇଟା ଆପଣଙ୍କୁ ମେନସନ୍ କରିଲିନି, ମୁଁ ଛାଡ଼ି ଦେଇଛି ସେଟା। ଆପଣ ଦେଖିନେବେ କେଉଁ ସିଟି ପାଇଁ କ'ଣ ଭ୍ୟାକେନ୍ସି ବା ସରି କ'ଣ ସାଲେରୀ ବା କ'ଣ CTC ରହିବ, ସେସବୁ ଜିନିଷ ଆପଣଙ୍କୁ ଏଠି ମେନସନ୍ କରାଯାଇଛି। Basic pay, HRA, other benefits, meal coupon, okay, PF company contribution, mediclaim company contribution, ସେ ସବୁ ଜିନିଷକୁ ଆପଣଙ୍କୁ ଦେଖନ୍ତୁ ଡିଟେଲ୍ ଭାବରେ ଏଠି ମେନସନ୍ କରିଦିଆଯାଇଛି। ଆରାମସେ ଆପଣ ଦେଖିପାରିବେ। ଯଦି କ୍ୟାଟେଗୋରୀ ଆପଣ ସିଟି କ୍ୟାଟେଗୋରୀ ୱାନ୍କୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ଯେଉଁ CTC ରହିଛି, ଆନୁଆଲ୍ CTC ରହିଛି, ସେଇଟା ହେଉଛି ₹4,98,108 ରହିବ। ସେମିତି କ୍ୟାଟେଗୋରୀ ଯଦି ଆପଣ ଟୁକୁ ବିଲଙ୍ଗ କରୁଛନ୍ତି, ସିଟି ଟୁକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ₹4,78,908 ରହିବ। ଏବଂ କ୍ୟାଟେଗୋରୀ ଯଦି ସିଟି ଥ୍ରୀ ରହୁଛନ୍ତି ଆପଣଙ୍କର, ତାହେଲେ ₹4,64,508 ରହିବ ଆପଣଙ୍କର CTC, annual CTC ରହିବ। ଓକେ, ୟାକୁ ଡିଭାଇଡ଼ କରିଦେବେ ଆପଣ, ଠିକ୍ ଅଛି, ବାଇ 12, ସେଇଟା ଆପଣଙ୍କର ମନ୍ଥଲି ସାଲେରୀ ଭଳି ହେଇଯିବ ସେତିକି। ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହୁଛି। ନୋଟ୍ ଭାବ ଆଉ ଛାଡ଼ନ୍ତୁ, ଏଇଟା ଯେଟା ବୁଝିବାର ନାହିଁ। ଯଦି ଆମର କିଛି ବୁଝିବାର ଅଛି, ତାହେଲେ ମୁଁ କହିବି ନିହାତି ଭାବରେ ଆପଣ PDF ସେକ୍ସନକୁ ଭଲ ଭାବରେ ରିଡ୍ କରିବା ଆପ୍ଲାଏ କରିବା ପୂର୍ବରୁ, ଯଦି ଆହୁରି ଡିଟେଲ୍ କିଛି ଜାଣିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆରେ ଦେଖନ୍ତୁ, ସେ ଦେଇଛି ଆପଣଙ୍କର ପ୍ରଥମେ ଏଜ୍। ଓକେ, ଏଜ୍ କ'ଣ ଦେଇଛି? 1 ଏପ୍ରିଲ 2026 ତାରିଖ ସୁଦ୍ଧା, ଏଇ ଡେଟ୍ ସୁଦ୍ଧା ଆପଣଙ୍କର କମ୍ ସେ କମ୍ ବୟସ 21 ହେଉଥିବା ଦରକାର ଅଛି ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କର 30 ବର୍ଷ ହେଉଥିବା ଦରକାର ଅଛି। ମାନେ 21 ଯଦି ଆପଣ 30 ବର୍ଷ ମଧ୍ୟରେ ରହୁଛନ୍ତି, ତାପରେ ଆମେ ପାଇଁ ଆବେଦନ କରିପାରିବା, ଆପଣ ୟା ପାଇଁ ଏଲିଜିବୁଲ୍ ହେଉଛନ୍ତି। ଠିକ୍ ଅଛି। ଆଉ ଗୋଟେ କଥା ରହିଛି, ଦେଖନ୍ତୁ, ଉପରେ ଆପଣଙ୍କୁ ମେନସନ୍ କରିଦିଆଯାଇଛି, ସେଟା ହେଉଛି 6 month of the date of joining, which may be extended as per the rule. ତାହେଲେ ଆପଣଙ୍କର ଯେଉଁ ପ୍ରୋବେସନ୍ ପିରିୟଡ଼ ଯେଉଁ ରହିଛି, ସେଟା ହେଉଛି 6 ମାସର ରହିବ। ଜଏନିଂ କରିବାର ଠିକ୍ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ରହିବ। ମେ ବି ସେଟାକୁ ପରେ ବି ଏକ୍ସଟେଣ୍ଡ କରିଦିଆଯାଇପାରିବ, 6ରୁ ଗୋଟେ ବର୍ଷ ବି ହେଇପାରେ ଆପଣଙ୍କର ପ୍ରୋବେସନ୍ ପିରିୟଡ଼। ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହୁଛି ଆମର। ନେକ୍ସଟ ରହୁଛି, ଏଇଟା ତ ଏଲିଜିବିଲିଟି ଗଲା, ଆମର ଏଜ୍ କ୍ରାଇଟେରିଆ ଗଲା। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଗ୍ରାଜୁଏଟ୍। ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି ବା ଗ୍ରାଜୁଏସନ୍ କରିଛନ୍ତି, ଠିକ୍ ଅଛି, ଯେକୌଣସି ୟୁନିଭର୍ସିଟି, ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ଗଭର୍ଣ୍ଣମେଣ୍ଟର ଯେକୌଣସି ୟୁନିଭର୍ସିଟିରୁ ଆପଣ କରିଛନ୍ତି, ୱିଥ୍ ଏଗ୍ରିଗେଟ୍ 55 ମାର୍କସ୍ ସହିତ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ୟା ପାଇଁ ଆପଣ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଓକେ, ଆଉ କ'ଣ ସବୁ ରହୁଛି ଦେଖନ୍ତୁ, ମୁଁ ଟିକେ ରିଡ୍ କରିଦେଉଛି ଆପଣଙ୍କୁ। Recognized Government of India or any equivalent qualification recognized as such by the central government, course completed through correspondence, distance, Part time are not eligible. ଯଦି ଆପଣ କରେସ୍ପଣ୍ଡେନ୍ସରେ କିମ୍ବା ଡିଷ୍ଟାନ୍ସରେ କିମ୍ବା ପାର୍ଟ ଟାଇମ୍ରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ୟା ପାଇଁ ଏଲିଜିବଲ୍ ହେବେ ନାହିଁ ଆବେଦନ କରିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, କମ୍ପ୍ୟୁଟର ଲିଟରେସି କ'ଣ କହୁଛି? Operating and working knowledge in computer system. ଆପଣଙ୍କର କମ୍ପ୍ୟୁଟର ନଲେଜ ରହିବା ନିହାତି ଜରୁରୀ ଅଟେ ଏଇ ପୋଷ୍ଟ ପାଇଁ ଏବଂ ୱାର୍କିଂ ଏକ୍ସପିରିଏନ୍ସ କିଛି ସେ ମାଗି ନାହିଁ, ପ୍ରିଫର୍ଡ କୁହାଯାଇଛି। କମ୍ପ୍ୟୁଟର ସ୍କିଲ୍ ନିହାତି ଭାବରେ ଆପଣଙ୍କର ଆବଶ୍ୟକତା ରହିବ ୟା ପାଇଁ। କ୍ଲିୟର ଏତିକି ଜିନିଷ? ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ, ଏଜ୍ କ୍ରାଇଟେରିଆ ଦେଖିଲେ, କ'ଣ ସବୁ ରହିବ, କମ୍ପ୍ୟୁଟର ଲିଟରେସି ବା କମ୍ପ୍ୟୁଟର ସ୍କିଲ୍ କ'ଣ ମାଗୁଛି, ସେସବୁ ଆମେ ଏଠି ଦେଖିନେଲେ। କ୍ଲିୟର ଏତିକି ଜିନିଷ? ଓକେ, ତାପରେ ଦେଖନ୍ତୁ, ଟିକେ ଆଗକୁ ଯିବା, ଆଉ କ'ଣ ସବୁ ରହିଛି ଆମର ସିଲେକ୍ସନ୍ ପ୍ରୋସିଜିଓର। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିଛି, ସେଟା ପ୍ରଥମ ହେଉଛି ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଅନଲାଇନ୍ ଏକ୍ଜାମିନେସନ୍ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କଲ୍ କରାଯିବ। ଅନଲାଇନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ସିଲାବସ୍ କ'ଣ ରହିବ ଦେଖନ୍ତୁ। ସିଲାବସ୍ ରହିଛି, ସେକ୍ସନରେ ଇଂଲିଶ ରହିଛି ଆପଣଙ୍କର, ଲଜିକାଲ ରିଜନିଂ ରହିଛି, ଜେନେରାଲ ଆୱାରନେସ୍ ରହିଛି, ନ୍ୟୁମେରିକାଲ ଆବିଲିଟି ଏବଂ କମ୍ପ୍ୟୁଟର ସ୍କିଲ୍ ରହିଛି। ତ ଟୋଟାଲ୍ ଆପଣଙ୍କର 200ଟି ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ, 200 ମାର୍କର ରହିବ। ଓକେ, ଯେଉଁଟାକି ଆପଣ ଓନ୍ଲି ଇଂଲିଶ ଭର୍ଜନରେ ହିଁ ରହିବ। ଠିକ୍ ଅଛି। ଏବଂ ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍ ରହୁଛି। ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ର ସିଲାବସ୍। ଡିଟେଲ୍ ଭାବରେ ଆପଣ ଏହାକୁ ଜାଣିପାରିବେ। ଓକେ, ଠିକ୍ ଅଛି। ଏତିକି ଜିନିଷ ଆପଣ ଅନଲାଇନ୍ ଏକ୍ଜାମିନେସନ୍ କ'ଣ କ'ଣ ସବଜେକ୍ଟ ବା କ'ଣ କ'ଣ ସେକ୍ସନ୍ ରହିବ ସେସବୁ ବାବଦକୁ। ତାପରେ ଦେଖନ୍ତୁ, ଆପଣ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଠିକ୍ ଅଛି। ଇଣ୍ଟରଭ୍ୟୁ କ'ଣ ସବୁ ଦିଆହେଇଛି, ସବୁ ଜିନିଷ ଆପଣଙ୍କୁ ମେନସନ୍ କରାଯାଇଛି। ମୁଁ ଏଠି ଡିଟେଲ୍ କରୁନାହିଁ, କେବଳ ଆପଣଙ୍କୁ ଇନଫର୍ମେସନ୍ ଦେଉଛି ଯେ ଆପଣ ଅନଲାଇନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ଦେଖନ୍ତୁ, ଯେଉଁ ଫାଇନାଲ୍ ସିଲେକ୍ସନ୍ ରହିଛି, ତ ଫାଇନାଲ୍ ସିଲେକ୍ସନ୍ ଯେଉଁ final merit list and selection of the candidates will be done on the basis of combined marks of the online examination as well as the interview. ଆପଣଙ୍କ ଯେଉଁ ଫାଇନାଲ୍ ସିଲେକ୍ସନ୍ ରହିବ, ସେଟା ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ସହିତ ଆପଣଙ୍କର ଇଣ୍ଟରଭ୍ୟୁକୁ ବେସିସ୍ କରି, ଓକେ, ବୋଥକୁ ବେସିସ୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟକୁ ଡିକ୍ଲେୟାର କରାଯିବ ବା ସିଲେକ୍ସନ୍ କରାଯିବ କ୍ୟାଣ୍ଡିଡେଟ୍ ମାନଙ୍କର। ଠିକ୍ ଅଛି। କ୍ଲିୟର ଜିନିଷ? ମେଡ଼ିକାଲ ଆଣ୍ଡ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ବି ରହିଛି ଆପଣଙ୍କର ଏଥିପାଇଁ ବି। ଓକେ, ଆଉ ବେଶୀ କିଛି ଏଠି ଡିସ୍କସ୍ ମୁଁ କରିବି ନାହିଁ, କାହିଁକିନା ଏଇ ଭିଡ଼ିଓ ନହେଲେ ଆହୁରି ବହୁତ ଲମ୍ବା ଚୂଡ଼ା ଲମ୍ବା ହେଇଯିବ। ଠିକ୍ ଅଛି। ତ ଏତିକିରେ ମୁଁ ରହିବି, ଏଇ ଭିଡ଼ିଓଟିକୁ ଏଣ୍ଡ କରିବି। How to apply, କେମିତି କରିବେ? ଆପ୍ଲାଏ କରିବା ପାଇଁ କେଉଁଠିକି ଯିବେ? ଆପଣଙ୍କୁ ଏଲ୍ଆଇସିର ଅଫିସିଆଲ ପୋର୍ଟାଲକୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ସେ ସବୁ ଜିନିଷ ଆପଣଙ୍କୁ ଏଠି ମଡ଼ କରିଦିଆହେଇଛି। ଦେଖନ୍ତୁ, ଲାଷ୍ଟ ମୁଁ କହୁଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କ'ଣ ରହୁଛି ଆପଣଙ୍କର? ₹800 ରହୁଛି। ଠିକ୍ ଅଛି। GST at 18% will be charged on application fee. ତାହେଲେ କହିବାକୁ ଗଲେ ଆପଣଙ୍କର ଆପ୍ଲିକେସନ୍ ଫି ₹800 ଲାଗୁଛି, ତା ସହିତ GST 18% ଆପଣଙ୍କୁ ଚାର୍ଜ କରାଯିବ ଆପ୍ଲିକେସନ୍ ଫି ସହିତ। ଠିକ୍ ଅଛି। ଏତିକି କଥା ରହୁଛି। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ସବୁ ପ୍ରୋସେସ୍ ବି ଆପଣଙ୍କୁ ମେନସନ୍ କରାହେଇଛି, ତ ସେଥିପାଇଁ କିଛି ୱରିଡ୍ ହେବେନି। ଆରାମସେ ଯଦି ମୁଁ କହିବି, ଆରାମସେ ଆପଣ ଏଟାକୁ ପିଡିଏଫ୍କୁ ଭଲ ଭାବରେ ଆପ୍ଲାଏ କରିବା ପୂର୍ବରୁ ଭଲସେ ରିଡ୍ କରି ନେବେ। କ୍ଲିୟର? ଓକେ, ଠିକ୍ ଅଛି। ଆଉ କିଛି ରହିଲା କିଛି ଟିକେ ଦେଖିନେବା। ଅନଲାଇନ୍ ମୋଡ଼୍ ଆପଣ ଆପ୍ଲିକେସନ୍ ରହିବ, ସେସବୁ ଜିନିଷ ତ ଆଉ କିଛି ନାହିଁ ଜାଣିଲା ଭଳି ଆମର ଏଠି ସେମିତି। ଓକେ, ମୋଟାମୋଟି ଭାବରେ ଆମର ବେସିକ୍ ଯେତିକି ଇନଫର୍ମେସନ୍ ରହିଥିଲା, ଆମେ ସେସବୁ ଏଠି ଆଲୋଚନା କରି ସାରିଛନ୍ତି। କ୍ଲିୟର? ଓକେ, ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କେଉଁଠି ଯିବେ? ମୁଁ କହିଲି ଆପଣଙ୍କୁ ଏଲ୍ଆଇସିର ଅଫିସିଆଲ ପୋର୍ଟାଲକୁ ଯାଇକିନା ଆପଣ ଆରାମସେ ଏଠି ଆବେଦନ କରିପାରିବେ। ସେଥିପାଇଁ ଆପଣ କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି। ସେ କ'ଣ କହିଛି ଯେ login into the LIC HFL website. Okay, LIC HFLର ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। କ୍ୟାରିୟର୍ସର ଯେଉଁ ଅପସନ୍ ଦେଇଛି, ସେଠି କ୍ଲିକ୍ କରିକିନା ଆପଣ ଜବ୍ ଅପରଚ୍ୟୁନିଟିରେ କ୍ଲିକ୍ କରି ଆପଣ ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପେଜ୍ ରହିଛି, ସେଠାରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି। ଓକେ, ତ ଏ ରହୁଛି ଆମର ଜୁନିୟର ଆସିଷ୍ଟାଣ୍ଟ LIC HFL ତରଫରୁ ଆସିଥିବା ଗୋଟେ ଅଫିସିଆଲ ନୋଟିଫିକେସନ୍ ବା ପୋଷ୍ଟ ବାବଦକୁ ଆମର ଗୋଟେ ନୋଟିସ୍। ଠିକ୍ ଅଛି। ତ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। କୌଣସି ପ୍ରକାର ଯଦି ଡାଉଟ୍ ରୁହେ ଏ ଭ୍ୟାକେନ୍ସି ରିଲେଟେଡ୍, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନ୍ ସେଟା ବି ଜଣାଇବେ। ତାର ଆନ୍ସର ଦେବାକୁ ନିହାତି ଭାବରେ ମୁଁ ଟ୍ରାଏ କରିବି। ଠିକ୍ ଅଛି। ତ ପୁଣି ଥରେ ମୁଁ କହିବି, ଯଦି ଆପଣ ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ତ ପୁଣି ଥରେ କହିବି ଯେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ନୋଟିଫିକେସନ୍ ସରି ଭ୍ୟାକେନ୍ସି ରିଲେଟେଡ୍ ହେଉ କିମ୍ବା ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓ ଯେଉଁ ପ୍ରଥମେ ଅପଲୋଡ଼ କରି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ଆମେ ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଭ୍ୟାକେନ୍ସି, ନୂଆ ଇନଫର୍ମେସନ୍ ନେଇ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।